ଆଉ କଣ ହେଇଥିଲା?
ମୋ ବୋଉକୁ କାମୁଡି ଦେଇଥିଲା।
ବୋଉକୁ?
ହଁ।
ବୋଉ ବଞ୍ଚିଛି ନା ମରିଛି ଏବେ?
ମୋ ବୋଉ ବଞ୍ଚିଛି, ମରିବ କାହିଁ?
ମରିନି ତ?
ନାଇଁ।
ଶାଶୁ ଆମର ବଞ୍ଚନ୍ତୁ, କିଛି କଥା ନାହିଁ। କଥା କହିଲ, ବାପ ଘରକୁ ଯାଇଥିଲ?
ସତରେ ଯାଇଥିଲି।
6 ମାସ ହେଲା ଲୋକମାନେ କହୁଛନ୍ତି କୁଆଡେ ଗାଁ ସେବା ହଉନି।
ମୁଁ 6 ମାସ ପରେ ଯାଇଥିଲି ହେରି।
6 ମାସରେ ପଳେଇଥିଲ?
ହଁ।
ଆଉ ବଢିଆ, ନୂଆ ନୂଆ ଟୋକା ସହିତ କୁଆଡେ ଦେଖିକି ସିନେମା ଦେଖି ଯାଉଛ, ଗାଁ ଲୋକର ସଦାବେଳେ କଣ କଲ? ଆଉ ତୁ ଏ ସନ୍ନ୍ୟାସୀଟି ଆଉ ଗାଁରେ ରହିପାରିବୁନି।
ତୁ ବାଡ଼ିକିଆ କହୁଛୁ, ମୁଁ ଯାଇଥିଲି ଟୋକା ସାଙ୍ଗରେ ବୋଲି। ବୋଉ ରହିଗଲା କହୁଛି।
ସେ ଭାଇ କହିଲା, ତା ସୁକୁଟାରେ କହିଲା, ଏଇ କେତେ ଜଣଙ୍କ ନାଁ ତତେ କହିବି?
ଏ ସୁକୁଟା ବାଡ଼ିକିଆ ମରୁ।
ଶାଳୀ ବଦଜାତି ମାଇକା, ତୁ କଣ ମୋ ଭଦ୍ର ଲୋକମାନଙ୍କୁ ଗାଳି ଦଉଛୁ?
କୋଉ ସାର୍ ଭଦ୍ରଲୋକ କି? ମୁଁ ଜାଣିପାରିଲିନି ସେଇଠି।
ହଁ?
ମୁଁ କୋଉ ଆଡେ ଫିଲ୍ମ ଦେଖି ଯାଇନଥିଲି।
ଯାଇଥିଲୁ କୁଆଡେ ଯାଇଥିଲୁ?
ମୁଁ ପରା ମୋ ବୋଉ ପାଖକୁ ଯାଇଥିଲି ଥରେ କହିଲି।
ବୋଉ ଯାଇଥିଲୁ?
ଆଉ?
ଶାଳୀ ବଦଜାତି ମାଇକା, ଦେଖି କହିବୁ। ସତ କଥା କହିବୁ, ଶାଳୀ କୁଆଡେ ଯାଇଥିଲୁ? ହେଲେ ପିଟି ପିଟି ଆଜି ସେ ଶାଳୀ ତ ଏରିଆ ଫଟେଇ ଦେ। ଶୁଣ ଶୁଣ ଲୋ ଚାରି ନାରୀ, ତ କିପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି। ଦେଇଛି କି ଥଇ ପାଇଟି ନ କରି ଖାଇବୁ ତୁ ହିଁ, ରଜ କିଲୋ ଆଲୋ ରଜ କିଲୋ, ବାବୁ ବିରକ୍ତ ହେଲେଣି ତହିଁ ରଜ କିଲୋ। ବେହେରା ପ୍ରଧାନ ସାମନ୍ତ ଜେନା ପାଇକେରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପର। ଶାଳୀ ସିଆଡ଼େ କଣ ଲୁଚୁଛୁ? ଇଆଡ଼େ ଏଠିକା ଏଠିକା ଶାଳୀ।
ଏଇଠି।
ହଁ।
ତମେ ଯଦି ମତେ ବାଡ଼େଇଛ, ମୁଇଁ ଭାଇକି ନେଇ ପଳେଇବି।
ହଁ। ମିଠା ଏଠିକା, ତୁ ଭାଇକି ନେଇଯିବୁ ତ ଏରିଆ ଫଟେଇବି, ତୁ ଭାଇକି ନେଇକି ପଳେଇବୁ।
ମୁଁ ତ ବାକି ହାତ ଗୁଡାକ ଘରେ ଥୋଇକି ଆଇଛି, ତୁମର ଫଟେଇ ପକେଇବୁ।
ଆଉ ତୁ କଣ କରିବୁ?
କଣ କରିବି ଜାଣିବ?
ହଁ।
ସୁର ଛତର କାମ ଶୁଣ। କରୋନା ବେଶୀ ଛାଟର ମୁଖ ଭାଙ୍ଗି ଦେବି ଯମନା ତୋର, ରଜ କରେ ଆରେ ରଜ କରେ, ଯୁଗ ଚୁପାଟି ବନ୍ଦ କର।
ବାପ ଘର ଯେବେ ଗଲୁ ବାସି ସୁଆଦଏ କିପା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଚାରିଟା କାହୁ ପାଇଲୁ।
ତମକୁ କୁତୁ ଲାଗୁଛି ନା କି? ମୁଁ ବାଡ଼ିଟା ଯାଉଛି, ମୁଁ ବଢିଆ ଅଛି। ସତରେ ବଢିଆ ଅଛି ତମର। ହସି ପକେଇଲେ ବସିକି। ତମେ ତ ବାଡୁଛ।
ଏଇ।
କଣ?
ସତ କଥା କହିବୁ, ଶାଢୀ କିଏ ଦେଇଛି? ନହେଲେ ପିଟି ପିଟି ଶାଢୀ ଆଜି ତ ଏରିଆ ଏଇଠି ଫଟେଇ। ସତ କଥା କହ, ଶାଢୀ କିଏ ଦେଲା?
ବିଶେଷ ଘୋଷଣା ଆଜିକାର
କରିବନି କାହିଁକି?
କଥା କହ, ଶାଢ଼ୀ କିଏ ଦେଇଛି? ଏ ଶାଢ଼ୀ ଉପରେ ମତେ ସନ୍ଦେହ ହଉଛି।
ପାଣିଆ ଦିନ ଗୋଟେ ଯାଇକି ସନ୍ଧ୍ୟା ସନ୍ଧ୍ୟା କାଇଁ ସୁଲଭ ଶାଢ଼ୀ ଆଣିଛି।
ହଁ, ସତ କଥା କିଏ ଦେଇଛି?
ମୋର ଧରମ ଭାଇ ଯାଇଥିଲା ଟାଟା ନଗର ସେହି ରଜ ପରେ, ଆରେ ରଜ ପରେ ଶାଢ଼ୀ ଆଣିଥିଲା ମୋର ଭାଇ। ଛୋଟ ପିଲାଙ୍କୁ ଖାଲି ବାଡ଼ଉଛି
ଶାଢ଼ୀ ହେଲେ ଧରମ ଭାଇ କରିଛୁ? ଏ ତ ଧରମ ଭାଇ କରିଛୁ, ଦେଖା। ଇଏ ତ ଧରମ ଭାଇ, ଦେଖା ମତେ।
ଦେଖିବ?
ଦେଖା।
ସାଇଡ୍ ହଉନା।
ଆଁ?
ଏପଟେ ଦେଖ, ମୋର ଭାଇ ଜଣ, ଏପଟେ ଦେଖୁନ। ସିଆଡ଼େ ଭାଇ ଦେଖ, ଭାଇ କହିଛନ୍ତି ମୋର।
ଏ ତ ଧରମ ଭାଇ, ଇଏ ଧରମ ଭାଇ।
ଧରମ ଭାଇ।
ଇଏ।
ଏଇ ଯେ ମୋବାଇଲ ସୁଟିଂ କରୁଛନ୍ତି ମୋର ଭିଡିଓ।
ହଁ।
ଧରମ ଭାଇ।
ଆଉ?
ବାପା ଶାଢ଼ୀ ଆଣି ସେ ଦେଇଛନ୍ତି।
ହଁ।
ହଁ।
ଶାଢ଼ୀ ବଜାତି ମାଗିଆ, ତୋର କେତେ ପ୍ରକାର ରୂପ।
ଆଉ?
ଆଲୋ ହଜାରି ବଜାରି ବାରଦର ବୁଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ। ଆଲୋ ହଜାରି ବଜାରି ବାରଦର ବୁଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ। ଆଲୋ ମଣି ମାରି ଶାଢ଼ୀ ଝିଣ୍ଟିକା ପଶୁଛୁ, ଆଲୋ ମଣି ମାରି ଶାଢ଼ୀ ଝିଣ୍ଟିକା ପଶୁଛୁ, ରଖି ତୋର ଯାଉ ବନ ଆଲୋ ଅଲାଜୁକି, ଏ ଥୋର ବାଡ଼ିରେ ଶାଢ଼ୀ ଦେବୀ ସେ କି ଆଲୋ। ଭାଇ, ଏଇ ମେମକୁ ବିଶ୍ୱାସ କରି ଧରମ ଭାଇ କରିଛ? ଆଁ? ଭଉଣୀ, କି ପ୍ରକାର ଭଉଣୀ ତୁ? ଆଁ? ଆଜିର ଝିଅ କାହାର ନୁହଁ, ଭାରି ଫୁଲେଇ। ଲୁଟିବା ପାଇଁ ବନେଇ ଦେବେ ଧରମ ଭାଇ। ଏମିତି ନାରୀ ବଡ଼ ଚତୁରୀ, ମେଣ୍ଟେନ ଖର୍ଚ୍ଚ ମହଙ୍ଗା ଭାରି, ଚାଛି ଦେବଟି ମନ କଳା ଚିନି ହ୍ୱାଇଟି, ଆରେ ଭାଇଟି ଧୋକା ଦେବାର ଡ୍ୟୁଟି, ଆରେ ଭାଇଟି।
ଟିକେ ଟିକେ ଦେଖୁନ, ଭଲ କି ଦେଖୁନ, ଖସି ପଡ଼ିବା ଟିକେ ଅସୁବିଧା ହବ।
ଖସି ପଡ଼ିଲେ ତ ବାନ୍ଧିବ ଆଉ କଣ?
ହଁ, ମୁଁ ତ ବାନ୍ଧିବା ଟିକେ
ଆଉ କୁଆଡ଼େ ଆଇଛୁ କୁଆଡ଼େ?
ଭାବ ତ ଆଉଥିଲି ଖାଲି ଆଉ।
ହବନି।
ମୋର ଜାତିଆ ପିଲା ରାମ ବଗିଚାକୁ ରାବଣ ନେଲା ରଜ ପରେ, ଆରେ ରଜ ପରେ 14 ମାସ ବନ୍ଦୀ କରିଥିଲା। ରାମ ରାବଣ ମାରିଲେ ସେହି ସୀତାଙ୍କୁ ସମସ୍ତେ ଆଣିଲେ ରଜ କରେ, ଆରେ ରଜ କରେ ଦୋଷ ନ ଛାଡ଼ି ରାଣୀ କରିଲେ ରଜ କରେ।
ହଲୋ ଶାଳୀ ବଜାତି ମାଇକିନା, ଆଜକୁ 15 ବର୍ଷ ହେଲା ବାହାଘର ହେଇଗଲା, ତୋ କୋଳରେ ଗୋଟେ ଦଣ୍ଡେଇ କଷିଟେ ବି ଗଳିଲାନି। ତୋତେ ଟିକେ ଲାଜ ସରମ ଲାଗୁନି?
ଶାଢ଼ୀ ଦୋଷ ମୋର ନୁହଁ, ବାଡ଼ିଆ ତୋରି ଦୋଷ।
ମୋର ନଣ୍ଡାବର ଗଛ ଛାଇ ନାଗରି, ନଣ୍ଡାବର ଗଛ ଛାଇ, ଆଲୋ ହାତ ଧରି ତୋର ସର୍ବସ୍ୱ ସରି।
ବନ୍ଧୁ ତୋର